ଓଷା ବାର ବ୍ରତ ଅନେକ ଅଛି, ଆଉ ସବୁ ଓଷା ବାର ବ୍ରତରେ ବିଭିନ୍ନ ପ୍ରକାର ଫଳ ମିଳିଥାଏ। ଭଗବାନଙ୍କୁ ନିଜର ଭକ୍ତି ପରାକାଷ୍ଠା ଦେଖିବା ପାଇଁକି ଆମେ ଓଷା ବାର କରିଥାଉ, କିନ୍ତୁ ତା ଭିତରୁ ଶିବପ୍ରଦୋଷ ବ୍ରତ ବହୁତ ଏକ ସୁନ୍ଦର ବ୍ରତ। ତାକୁ ବେଶୀ ଲୋକ କରିନଥାନ୍ତି, କିନ୍ତୁ ଏଇ ଶିବପ୍ରଦୋଷ ବ୍ରତ କଲେ ଆମର ଗୃହସ୍ଥ ଜୀବନ ସୁଖମୟ ହେଇଥାଏ। ଗୃହସ୍ଥ ଜୀବନ ପାଇଁକି ଆମେ ସବୁବେଳେ ଚତୁର୍ବର୍ଗ ସାଧନ କରିବାକୁ ଥାଏ। ଚତୁର୍ବର୍ଗ ସାଧନ କରିବା ପାଇଁକି ଏକ ମାର୍ଗ ହେଉଛି ଶିବପ୍ରଦୋଷ ବ୍ରତ। ଏ ଶିବପ୍ରଦୋଷ ବ୍ରତରେ ମହାଦେବଙ୍କୁ ପୂଜା କରାଯାଇଥାଏ। ମହାଦେବଙ୍କୁ ତ୍ରୟୋଦଶୀ ତିଥି ଦିନ ପ୍ରଦୋଷ କାଳରେ ପୂଜା କରାଯାଇଥାଏ। ଏଇ ପୂଜା କୁହାଯାଇଥାଏ ବା ଶାସ୍ତ୍ରରେ ଉଲ୍ଲେଖ ଅଛି, ମହାଦେବ ତ୍ରୟୋଦଶୀ ଦିନ ପ୍ରଶାନ୍ତ ମୁଦ୍ରାରେ ବା ଖୁସି ସୁଖ ମୁଦ୍ରାରେ କୈଳାସ ପର୍ବତରେ ଥାଆନ୍ତି। ଆଉ ସେତେବେଳେ ମହାଦେବଙ୍କର ଏକଦମ ଖୁସିରେ ଥାଆନ୍ତି ସେଇ ସମୟରେ। ତେଣୁ ପ୍ରଦୋଷ କାଳରେ, ପ୍ରଦୋଷ କାଳ ହେଉଛି କେଉଁଟା? ସୂର୍ଯ୍ୟ ଅସ୍ତ ପରେ 2 ଘଣ୍ଟା 24 ମିନିଟକୁ ପ୍ରଦୋଷ କାଳ କୁହାଯାଇଥାଏ ଏହି ସମୟ। ସେଥିପାଇଁ କି ଯେଉଁଦିନ ଶିବ ପ୍ରଦୋଷ ହୁଏ, ସକାଳର ସୂର୍ଯ୍ୟ ଉଦୟ ପରେ 2 ଘଣ୍ଟା 24 ମିନିଟ୍, ଅସ୍ତ ପରେ 2 ଘଣ୍ଟା 24 ମିନିଟ୍, ଏହି ସମୟରେ ଆପଣ ମହାଦେବଙ୍କୁ ସ୍ପେଶାଲି ପୂଜା କରିବେ। ଭଗବାନଙ୍କୁ ଲବଙ୍ଗ, ଗୁଜୁରାତି, ଗୁଆ, ପାନ ଅର୍ପଣ କରିବେ। ମହାଦେବଙ୍କୁ ଚନ୍ଦନ, ଗନ୍ଧ, ଅଷ୍ଟଗନ୍ଧ, ପଞ୍ଚାମୃତ, ମହୁ ଏସବୁ ମହାଦେବଙ୍କୁ ଅର୍ପଣ କରିବେ। ବେଲପତ୍ର, ଗଙ୍ଗାଜଳ ମହାଦେବଙ୍କୁ ଅର୍ପଣ କରିବେ। ମହାଦେବଙ୍କୁ ବିଭିନ୍ନ ଫୁଲ ସବୁ, ଯେଉଁ ଫୁଲ ତାଙ୍କର ପ୍ରିୟ ପୁଷ୍ପ ସବୁ ଅର୍ପଣ କରିବେ। ତା ସହିତ ମହାଦେବଙ୍କର ଓಂ ନମ ଶିବାୟ ଜପ କରିବେ। ମହାଦେବଙ୍କର ରୁଦ୍ରାଷ୍ଟକ ପାଠ କରିବେ। ଶିବତାଣ୍ଡବ କୃଷ୍ଣ ପକ୍ଷରେ ପାଠ କରିବେ, ଶୁକ୍ଳ ପକ୍ଷରେ ନୁହେଁ। ମହାଦେବଙ୍କର ଏକାଦଶ ରୁଦ୍ରା ଏସବୁ ପାଠ କରିବେ। ରୁଦ୍ରାଭିଷେକ ବି କରିପାରିବେ। ମହାଦେବଙ୍କର ଯେତେ ପ୍ରକାର ମନ୍ତ୍ର ଅଛି, ମନ୍ତ୍ରକୁ ଜପ କରିବେ। ମହାମୃତ୍ୟୁଞ୍ଜୟ ମନ୍ତ୍ର 108 ଥର ଜପ କରିବେ। ଓಂ ନମ ଶିବାୟ ଜପ କରିବେ। ଆଉ ଏ ପ୍ରଦୋଷ ବ୍ରତର କଥା ମଧ୍ୟ ଶୁଣିବେ। ଏ ପ୍ରଦୋଷ ବ୍ରତ କଲେ ଯେଉଁମାନେ କରିବେ ସେମାନଙ୍କର ସୋମ ପ୍ରଦୋଷ ଅଛି, ସୋମବାର ପଡ଼ିଲେ ଅତ୍ୟନ୍ତ ଶୁଭ ହୋଇଥାଏ। ମଙ୍ଗଳବାର ପଡ଼ିଲେ ମଧ୍ୟ, ମଙ୍ଗଳବାର, ଶନି ପ୍ରଦୋଷ ବ୍ରତ, ଏସବୁ ବାର ଅନୁସାରେ ହୁଏ ଆଉ ବିଭିନ୍ନ ବାରର ପ୍ରଭାବ ପଡ଼ିଥାଏ। ତେଣୁ ସବୁ ବାରର ଅଛି ବି ବିଭିନ୍ନ ପ୍ରଭାବ ଅଛି, କିନ୍ତୁ ଆପଣଙ୍କୁ ବର୍ଷ ଭରି କରିବାକୁ ଅଛି। ଯେବେ ବି କରିବେ, ତା ପରଠାରୁ ଆପଣଙ୍କର ଯେଉଁ ଗ୍ରହ ସବୁ ନିଚରେ ଅଛନ୍ତି, ଭଲରେ ନାହାନ୍ତି, ସେ ଗ୍ରହଙ୍କର ପ୍ରତିକାର ବି ଆପଣଙ୍କୁ ମିଳିଯିବ। ଯଦି ଆପଣଙ୍କର ଘରର କୌଣସି ସଦସ୍ୟଙ୍କର ସ୍ୱାସ୍ଥ୍ୟ ଖରାପ ରହୁଛି, ବାରମ୍ବାର ରହୁଛି, ଭଲ ହେଉନି, କିମ୍ବା ଆପଣଙ୍କ ନିଜର ବି ହେଉ, ଯାହାର ବି ହେଉଛି, ସ୍ୱାସ୍ଥ୍ୟ ଖରାପ ହେଉଛି, ଭଲ ହେଉନି, ଆପଣ ଆଞ୍ଜୁଳାଏ ଜବଧାନକୁ ଆଣିବେ। ତାକୁ ଆଞ୍ଜୁଳାରେ ଧରିକି ଆପଣ ଯେଉଁ ଭଗବାନଙ୍କୁ ମାନନ୍ତି, ସେଇ ଭଗବାନଙ୍କ ନାମକୁ 9 ଥର ହଉ, 108 ହଉ, ନହେଲେ କିଛି ସମୟ ଜପିଦେବେ। ସେଇ ଜବଧାନକୁ କ'ଣ କରିବେ? ପାଣିରେ ଭିଜେଇ ଦେବେ, ରାତ୍ର ଭରି ମୁଣ୍ଡ ପାଖରେ ରଖିବେ। ସକାଳକୁ ନେଇକି ସେଇ ଜବଧାନକୁ ଭିଜା ହେଇଥିବା ଯେଉଁ ମନ୍ଦିର ପାଖରେ ଗାଈ ବୁଲୁଥିବେ, ଗାଈ ଗୋରୁ ଥିବେ, କିମ୍ବା ଯିଏ ବି ଗାଈ ଗୋରୁ ବୃଷଭ ଯିଏ ବି ଥିବେ, ତାଙ୍କୁ ଠିଆ ହେଇକି ଖାଇବାକୁ ଦେଇଦେବେ। ଏଇ କାର୍ଯ୍ୟ କିଛିଟା ଥର କରନ୍ତୁ, ଦେଖିବେ ଆପଣଙ୍କର ହେଲ୍ଥ ରିଲେଟେଡ଼୍ କିଛି ସମସ୍ୟା ସମାଧାନ ହେବ। ଏବେ ସମୟ ହେଲାଣି, ବିଦାୟ ନେଉଛି। ଆପଣଙ୍କ ଦିନ ମଙ୍ଗଳମୟ ହେଉ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।